ଦେବେ।
ନମସ୍କାର, ମୁଁ ଉଷାରାଣୀ ଦାସ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି।
ମ୍ୟାଡ଼ାମ୍, କ'ଣ ରହିଛି ଅଭିଯୋଗ? ଆପଣମାନେ ଆଜି ଧାରଣାରେ ବସିଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ, କ'ଣ ଆପଣଙ୍କର ଦାବି ରହିଛି?
ନାଇଁ ସାର୍, ଧାରଣା ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଜିଲ୍ଲାପାଳଙ୍କୁ ଭେଟିକି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଏକ ନିବେଦନ ପତ୍ର ଦେଲୁ। ଆକ୍ଚୁଆଲି ସାର୍, ଆସନ୍ତା ଗତ 2 ତାରିଖ ଦିନ, ଅଗଷ୍ଟ ମାସ 2 ତାରିଖ ଦିନ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଚିଠା ମାନେ ବିଜ୍ଞପ୍ତି ଜାରି ହୋଇଥିଲା ଯେ ଚିଠା ନମ୍ବର 21268ରେ ଏକ ବିଜ୍ଞପ୍ତି ଜାରି ହୋଇଥିଲା ଯେ କମିଟିର ସଦସ୍ୟମାନେ, ଯେଉଁ କମିଟି ଗଠିତ ହୋଇଥିଲା, ତାର ସଦସ୍ୟମାନେ ତାକୁ ଅନୁମୋଦନ କରିଥିଲେ। ଏହା ଥିଲା ଯେ କନିଷ୍ଠ ଶିକ୍ଷକ ଯେତେକ ଯୋଜନା ଭିତ୍ତିକ, ସେମାନଙ୍କୁ ନିୟମିତ କରାଯିବ ଏବଂ ଆଗକୁ ଯେତେ ବି ପୋଷ୍ଟିଂ ଆସିବ, ନିୟମିତ ରେଗୁଲାର ପୋଷ୍ଟିଂ ଆସିବ। କିନ୍ତୁ ଦୁର୍ଭାଗ୍ୟର କଥା ଏଇଆ ଯେ 10 ତାରିଖ, 8 ତାରିଖ ଦିନ, ଅଗଷ୍ଟ ମାସ 8 ତାରିଖ ଦିନ ବିଭାଗ ଏଇ ଚିଠିଟିକୁ ପ୍ରତ୍ୟାହାର କରିନେଇଛନ୍ତି। କାରଣ ଦର୍ଶାଇଛନ୍ତି ଏଇଆ ଯେ ଏହା ଆପ୍ରୋପ୍ରିଏଟ୍ ଲେବୁଲରେ ଆକ୍ସେପ୍ଟେଡ଼ ହେଇନାହିଁ। ସାର୍, ଆମେ ଏଇଆ ଜଣେ ମାନେ ଦାବି ନେଇକି ଆସିଥିଲୁ ଯେ ବିଭାଗ ସେତିକି, ବିଭାଗରେ ଥିବା ସଦସ୍ୟମାନେ ସେତିକି ହୃଦବୋଧ କରିଥିଲେ ବୋଲି ଏଇଟାକୁ ସୁପାରିଶ କରିଥିଲେ। ଆଉ ପ୍ରାଥମିକ ଶିକ୍ଷକ ପ୍ରାୟ ସବୁ ବିଭାଗରେ ଦେଖିବେ ଆପଣ, ନିୟମିତ ନିଯୁକ୍ତି ହେଉଛି। ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ ନିଯୁକ୍ତି କରିବା ପାଇଁ ଏବଂ ଆମେ ଯେଉଁ ଅଛୁ ଯୋଜନା ଭିତ୍ତିକ, ଆମକୁ ନିୟମିତ କରିବେ। ଏ ଯେଉଁ ସୁପାରିଶ ହେଇଥିଲା, ସେଇ ସୁପାରିଶଟାକୁ ଯେଉଁ ସରକାର ପ୍ରତ୍ୟାହାର କରିନେଇଛନ୍ତି, ଆମେ ଜିଲ୍ଲାପାଳଙ୍କ ଜରିଆରେ ଏଇଆ ପ୍ରାର୍ଥନା କଲୁ ଯେ ମୋହନ ଚରଣ ମାଝୀ ଏହାକୁ ଅନୁମୋଦନ କରନ୍ତୁ ବା ବିଭାଗ ଏହାକୁ ଅନୁମୋଦନ କରିକି କାର୍ଯ୍ୟକାରୀ କରି ଆମକୁ ନିୟମିତ କରାନ୍ତୁ।
ଯଦି ନିୟମିତ ନ କରାଇବେ, ରାଜ୍ୟ ସରକାର କ'ଣ ପଦକ୍ଷେପ ଗ୍ରହଣ କରିବେ?
ଏ କଥା ବି ଆମେ ଦର୍ଶାଇଛୁ ଯେ ଯଦି ନିୟମିତ ନ କରାଇବେ, କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ବାକି 30ଟା ଜିଲ୍ଲା ମିଶିକି ଅଲ୍ ଓଡ଼ିଶା ଲେଭେଲରେ ଆମେ ଓଡ଼ିଶା ସାରା ସମସ୍ତ କନିଷ୍ଠ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇବୁ।
ଧନ୍ୟବାଦ।